ଆମର ପଶ୍ଚିମ ଓଡ଼ିଶାର ଯେନ୍ କଳାକାର ଥିଲେ ମନୋଜ ମିଶ୍ର, ଗୋଟେ ମାଇଣ୍ଡ ଗେମ୍ ଫିଲ୍ମ ନେଇକରି ଆସିଥିଲେ, ଯେମିତି କି ବଲିଉଡ଼ର ବିଭିନ୍ନ କଳାକାରମାନେ ସେଠି ଅଭିନୟ କରିଥିଲେ ଆଉ ସେଇଟା ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଭାଷାରେ ସେଇଟା ପ୍ରକାଶ ପାଇଥିଲା। ସେ ଭାଷାରେ ପ୍ରକାଶ ପାଇବା ଦ୍ୱାରା ବିଭିନ୍ନ ତାର ମାନେ ରିଚ୍ ପହଞ୍ଚିଲା ପରେ ଯେନ୍ ଉତ୍କଳ ଓଡ଼ିଶାର ଯେନ୍ କଳାକାରମାନେ ଅଛନ୍, ତାଙ୍କୁ ଇ କଥାକେ ସହି ନାଇଁ ପାରି, ଭାଷାରେ ଯେହେତୁ ସେ ନିଜର ମାତୃଭାଷାରେ ଫିଲ୍ମଟା କେ ରିଲିଜ୍ କରିଛନ୍, ସେଇ ଇ କଥାକେ ବରଦାସ୍ତ ନାଇଁ କରି କରି ତାଙ୍କୁ 2 ବର୍ଷ ଲାଗି ଅଲିଉଡ଼ ଇଣ୍ଡଷ୍ଟ୍ରି ଫିଲ୍ମ କରବାର୍ ଲାଗି ବ୍ୟାନ୍ କରିଛନ୍। ଆଜି ସେଇ କଳାକାରମାନଙ୍କର ପ୍ରତିବାଦରେ ଏଇଟା ତାଙ୍କର ପ୍ରତିବାଦ ସଭା ରଖାହେଇଛି। ସବୁବେଳେ ପଶ୍ଚିମ ଓଡ଼ିଶାର ଯେନ୍ ବି କଳା କ୍ଷେତ୍ରରେ ହଉ କି ପରମ୍ପରା ସଂସ୍କୃତି କ୍ଷେତ୍ରରେ ଅବହେଳିତ କରାଯାଉଛେ। ଯେହେତୁ ଆମର ଅଞ୍ଚଳ ଗୋଟେ କଳାକାର ଗୋଟେ ଏତେ ବଢ଼ିଆ ଫିଲ୍ମ ନେଇକରି ଆସିଛନ୍, ତଥାପି ତାଙ୍କୁ ଇ ଫିଲ୍ମଟା ତାଙ୍କର ଯେନ୍ ଆଗେ ଯେନ୍ ସକ୍ସେସ୍ ହେଉଥିଲା, ସେ ଜିନିଷଟା ତାକୁ ବରଦାସ୍ତ ହେଲା, ସେଥିର୍ଲାଗି ତାଙ୍କୁ ବ୍ୟାନ୍ କରାଯାଇଥିଲା। ଖୁବ୍ ଶୀଘ୍ର ତାଙ୍କର ଉପରେ ଯେନ୍ 2 ବର୍ଷ ଲାଗି ବ୍ୟାନ୍ କରାଯାଉଛି, ତାକୁ ବ୍ୟାନ୍କେ ପ୍ରତ୍ୟାହାର କରାଯାଉ, ନଚେତ୍ ସମଗ୍ର ପଶ୍ଚିମ ଓଡ଼ିଶାରେ କୌଣସି ସିନେମା ହଲ୍ରେ ଗୋଟେ ବି କଟକି ଫିଲ୍ମ ଚଲବାକେ ନେଇ ଦିଆଯାଏ।